ଜିକୁ, ଛେଳି ତତେ ଛେଳିଙ୍କ ସାଙ୍ଗରେ ଯିବୁ କି ବୁଲିବୁ? ଜିକୁ, ଛେଳିଙ୍କ ସାଙ୍ଗରେ ବୁଲିବୁ?
କୁକୁର ପିଛା 7-8 ଲକ୍ଷ ଟଙ୍କା, ପାଞ୍ଚ ଛଅଟା କୁକୁର ମାସକୁ ଖାଉଛନ୍ତି। ତା ଛୁଆ କେତେ ବିକ୍ରି ହେବ? ତା ମୁଣ୍ଡ ଖରାପ। ସେ 35,000 ଫାଇନାଲ୍ କଲା।
ଫାଇନାଲ୍ କଲା। Hey guys, welcome back to another vlog. Hope you all are doing great. ସକାଳୁ ସକାଳୁ ଉଠି ଗାଧା ପାଧା କରି ରେଡ଼ି। ଆଉ ଆଜି ବିଶ୍ୱକର୍ମା ମଧ୍ୟ ସରିଯାଇଛି। ବିଶ୍ୱକର୍ମା ସବୁ ସରିଲା, କାମଧନ୍ଦା ସବୁ ସରିଲା, ବୁଲାବୁଲି ସରିଲା। ତ ଏବେ ମାନେ ଜିକୁର ଦୁଇଟା ଭ୍ୟାକ୍ସିନେସନ୍ ସରିଯାଇଥିଲା। ଆଜି ହେଉଛି ତାର ଥାର୍ଡ଼ ଭ୍ୟାକ୍ସିନେସନ୍ ଡେ। ଆଜି ତାକୁ ନେବା। ଏଠି ପାଖରେ ଜଣେ ଡକ୍ଟର ଅଛନ୍ତି। ଆଗରୁ ଯେଉଁ ଡକ୍ଟର ରହୁଥିଲେ, ତାଙ୍କର ସେ ଆଉ ଦେଉନାହାନ୍ତି, ଏଠି ପାରାଦ୍ୱୀପରେ ଆଉ ଦେଉନାହାନ୍ତି, ସେ ବାହାର କୁଆଡ଼େ ଯାଇଛନ୍ତି। ତ ଏଠି ଆଉ ଜଣେ ଅଛନ୍ତି, ପାଖରେ ଜଣେ ଡକ୍ଟର ଅଛନ୍ତି, ତାଙ୍କ ପାଖକୁ ନେବା, ଦେଖିବା କ'ଣ କେମିତି ଚାଲିଛି। ଆଉ ସେଠି ନେଇକିନି ତାଙ୍କୁ ଦେଖେଇବା ଆଉ ଭ୍ୟାକ୍ସିନ୍ ଦେଇକିନି ଆସିବା। ଆଉ ଏବେ ଟିକେ ଜିକୁ ନେବା, ତାହେଲେ ଟିକେ ବୁଲେଇ ଆଣିବା, ତଳକୁ ଟିକେ ବୁଲେଇ ଆଣିବା, ତାପରେ ଯିବା। ଆଉ ଚାଲ। ଜିକୁ, ଛେଳି ତତେ ଛେଳିଙ୍କ ସାଙ୍ଗରେ ଯିବୁ କି ବୁଲିବୁ? ଜିକୁ, ଛେଳିଙ୍କ ସାଙ୍ଗରେ ବୁଲିବୁ? ହୁଁ। ଛେଳି ତାକୁ ସବୁ କେମିତି ଅନଉଛନ୍ତି ଆଶ୍ଚର୍ଯ୍ୟ କିନି, କ'ଣ ଇଏ କେମିତିଆ ଛେଳି ଗୋଟେ ଆଇଛି, ନୂଆ ଛେଳି। ଛେଳି ଭାବୁଥିବେ ମନେ ମନେ। ଇରେ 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 ଇରେ, ଏ ଛେଳିଟା ଭାବୁଛି ତା ସାଙ୍ଗରେ ସାଙ୍ଗ ହବ, ସେ ଛେଳିଟା ବି ଭାବୁଛି ସାଙ୍ଗ ହବ। ଦୁଇ ଜଣ ତାକୁ ମାରିବ ନା କ'ଣ ବେ? ଛେଳି ବୋଧେ ଆଟାକ୍ କରିଦେବ ତାକୁ ମୋତେ ଲାଗିଲା। ଇଏ ଡରି ଛାନିଆ। ସେ ଛେଳି ଦେଖିନି ପୁରା ଡରିକିନି ଛାନିଆ। ଇଏ ଦେଖିଲାକୁ ଛେଳି ଜାଣିକି ଇଏ ଡରୁ ଆହୁରି। ଇରେ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଆଗରେ ଦୌଡ଼ିବ ମାନେ ଇଏ ତ ହେଲା ପାଗଳ। ୟା ଆଗରେ ଯଦି ଦୌଡ଼ିବ ମାନେ ଇଏ କହିବ ମୁଁ ବାଘ। ଯେପର୍ଯ୍ୟନ୍ତ ତମେ ନ ଦୌଡ଼ୁଛ, ଇଏ ହେଉଛି ଛେଳି। ଜିକୁ, କ'ଣ ହେଇଛି? କ'ଣ ସେମିତି କାହିଁ ହେଉଛୁ? ଆଁ, କ'ଣ କହୁଛୁ? କ'ଣ ହେଲା? ଖାଇବୁ? ଆଁ, ନା କ'ଣ ଖାଇବୁ ନା କ'ଣ? ଆଁ, ର, ଆଉ ଟିକେ ର, ଥଣ୍ଡା ହେଇଯାଉ, ଖାଇବୁ ତାପରେ। ଏବେ ତାର ଖାଇବା ଆସିଗଲା, ଦେଖ କ'ଣ ହବ ଏବେ। ପୁରା ପାଗଳ ଟୋଟାଲି। ଜିକୁ ଆସିଯାଇଛି, ଜିକୁ ତ ଖାଇବା ଆସିଯାଇଛି। ଓ ବାବା, ଓ ବାବା, ଓ ବାବା, ଓ ବାବା, ଓ ବାବା, ଓ ବାବା, ଇରେ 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 ଇରେ, କ'ଣ ବେ ଜିକୁ, କ'ଣ ବେ? ତାର ଇଏ ସଜାଇଛି ମମି ସେଲାକ୍ସ। ହଁ, ଆଉ ସେଲାକ୍ସ ପକେଇବୁ? ହଁ, ପକେଇ ସରେଇଦେବୁ ଆଉ ଆଣିବୁ। ଜିକୁର ଏ ପ୍ୟାକେଟ୍ରୁ ସରିଯାଇଛି ତାର ଖାଇବା। ମୁଁ ତାକୁ ବନ୍ଦ କରି ପକେଇ ଦେଇଛି ତା ପାଖକୁ। ସିଏ ଦେଖ, ଏଇଟା ହୁଣ୍ଡା ଜିକୁ, ତାକୁ ଖୋଲି ପାରୁନି କି ଖାଇପାରୁନି। ପୁରା ତା ମୁଣ୍ଡ ଖରାପ ହେଇଗଲାଣି। ବାସ୍ନା ହେଉଛି ହେଲେ ଖାଇପାରୁନି। ଦେଖୁନୁ, ତା ମୁଁ ପକେଇ ଦେଇଛି ତା ପାଖକୁ ସେ ଇଏଟା, ତାର ନାହିଁ କିଛି। ତା ମୁଣ୍ଡ ଖରାପ ହେଇଗଲା ବା। ଜିକୁ, ଜିକୁ, ଆଣ ତାକୁ, ଆଣ, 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 ମୁଁ ଖୋଲିଦେବି, ତୋତେ ଖାଇବୁ, ଆଣ, ଆଣ। ଜିକୁ ମୁଣ୍ଡ ପୁରା ଟିଣ ହେଇଗଲାଣି। କ'ଣ କରିବ, କ'ଣ କରିବ? ତାକୁ ରାମ୍ପି ରୁମ୍ପିକିନି ଏଗୁଡ଼ା ସବୁ ଖଣ୍ଡିଆ କରିଦେଲାଣି। ଏଗୁଡ଼ା ସବୁ ଖଣ୍ଡିଆ କରିଦେଲାଣି। ନବୁ? ନେ ନେ ନେ। ତାକୁ ଦେଖୁନ, କେମିତି ଶୁଙ୍ଘେଇ ଦେବି ଟିକେ, ତା ଭିତରୁ ଟିକେ ଖୋଲିକିନି ଶୁଙ୍ଘେଇ ଦେବି, ପୁଣି ତାକୁ ବନ୍ଦ କରିଦେବି। ସେ କ'ଣ ଧରାଇ ଦଉଛି। ଧୀରେ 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 ଦେଖିବା ଆଜି ଖୋଲି ପାରୁଛି କି ନାହିଁ। ଦେଖାଯାଉ ଜିକୁ, ହଉ ଚାଲୁ ଚାଲୁ ଜିକୁ।
ମୁଁ ସେ ଡକ୍ଟରଙ୍କୁ କଲ୍ କରିଥିଲି। ସେ ଡକ୍ଟର କହିଲେ କି ଏବେ ଆସିବାକୁ, କାରଣ ତାଙ୍କର ଅଛି 4ଟା ବେଳକୁ ଯିବାକୁ କେନ୍ଦ୍ରାପଡ଼ା। ତ କହିଲେ ଏବେ ଆସ, ଭ୍ୟାକ୍ସିନ୍ଟା ଦେଇ ଦେଇ ଯିବ। ଆଉ ତ ଏବେ ଯିବୁ। ଆଉ ତ କେବେ ନାହାନ୍ତି କେହି, ବାପାଙ୍କୁ ସାଙ୍ଗରେ ନେଇକିନି ଯିବି। ବାପା ଧରିକି ବସିବେ, ମୁଁ ତାକୁ ନେଇକିନି ଯିବି। ଆଉ ଏବେ ତା ଯିବୁ ପୁରା ମୁଣ୍ଡ ଖରାପ ହେଇଯାଇଛି। କ'ଣ କରିବ ବିଚାରା? ଏବେ ବାସ୍ନା ପାଇଯାଇଛି, ଆଗରୁ ବାସ୍ନା ପାଉନଥିଲା। ଏବେ ଖଣ୍ଡିଆ କରିଦେଇକିନି ଟିକେ ଟିକେ ବାସ୍ନା ପାଇଯାଇଛି। ତାପରେ ଆଉ ତା ମୁଣ୍ଡ କାମ କରୁନି। କ'ଣ କର, କେମିତି ହେଲେ ମୋତେ ତାକୁ ଖୋଲିବାକୁ ପଡ଼ିବ। ଜିକୁ, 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 ହଉ ଚାଲୁ ଚାଲୁ। ହଁ, ଜିକୁ, ୟେସ୍। କ'ଣ ବେ, ଜରି ଗୁଡ଼ା ଖାଇବୁ ନା କ'ଣ? ଏ ଭାଇ, ଏବେ ସେ କାହା କଥା ଶୁଣିବନି। ଜିକୁ, ନାଇଁ, ଥାଉ, ଆଉ ନୁହଁ, ଆଉ ନୁହଁ, ଛାଡ଼, ଛାଡ଼ ତାକୁ, ଛାଡ଼, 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 ନା ନା, ନାଇଁ, ନା ନା। ନବୁ, ନେ ନେ ନେ, ତତେ ପୁଣି ଉଲ୍ଲୁ ବନେଇଲି। ଇରି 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 ଭାଇ, ଇରି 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 ଭାଇ ରେ, ଇରି ଭାଇ ରେ, ଇରି ଭାଇ ଭାଇ ଭାଇ, ଇରି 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 ଇରି। ଆବେ ଜିକୁ, ଆ ଆ ଆ, ଗୋଟେ ଭ୍ୟାକ୍ସିନ୍ ନେଇକିନି ଆସିବୁ।
ସେ ଦବନି କାହାକୁ। ଏ ପେପର କ'ଣ ତୁ କି ପେପର ଦେଖୁ? ଏ ଓଡ଼ିଶାରେ ବ୍ରିଡ଼ ତିଆରି ହେଇଛି ସ୍ୱତନ୍ତ୍ର। ଏ ବ୍ରିଡ଼ କ'ଣ ଅଛି? କେବଳ ଏ ନେପାଳୀ, ସେ ନେପାଳ ଦେଶରୁ ଆଉଛି। ସିଏ ନେପାଳ ଦେଶରୁ ଆସି ଏଠି ରହିକିରି ଗୋଟେ ଘାଟା କରିକି ଗୋଟେ ବ୍ରିଡ଼ ତିଆରି ହେଉଛି। କୁକୁର ପିଛା 7-8 ଲକ୍ଷ ଟଙ୍କା, 5-6ଟା କୁକୁର ମାସକୁ ଖାଉଛନ୍ତି, ତା ଛୁଆ କେତେ ବିକ୍ରି ହେବ? ତା ମୁଣ୍ଡ ଖରାପ। ସେ 35,000 ଫାଇନାଲ୍ କଲା।
ଫାଇନାଲ୍ କଲା।
ଦେଶୀ କୁକୁର ଆଇଲା, ସେ ନେଲା 5,000। ତା ନେପାଳୀ ନ ଆଇଲେ ତାକୁ ଆଣିପାରିବେନି ଛୁଆକୁ। ସେ ନେଲା 5,000, 2,000 ଖର୍ଚ୍ଚ, 3,000 ପକେଟରେ ପୁରେଇଲା। କଟକରେ ଆଣି ଦେଇକି ଗଲା। ସେ ଛୁଆ 35,000 ବିକ୍ରି ହେଲା। ଆମେ ପଳେଇଗଲୁ ଏକାଥରକେ କେଉଁଠି ସୁନାବେଡ଼ା ସୁନାବେଡ଼ା ବୁଲିକି ପୁରା ଏପଟରେ ଟୋଟାଲ ବ୍ରହ୍ମପୁର ଫରହମପୁର ପଦା କରିକି ଆଇଲି ସବୁଆଡ଼େ, କଳାହାଣ୍ଡି, ଭବାନୀପାଟଣା, କେସିଙ୍ଗା, ଜଳେଶ୍ୱର। ମୋ ମନ ଅଛି ଜକ ଜକ କରି ହେଲା। ମୁଁ ଶଳାଙ୍କୁ ଦେଶୀ ବି ବିକି ଦେଉଛନ୍ତି ହେଲା। ସିଏ ଯାଇ ତାଙ୍କ ବାହାରେ କହିଲା ଯେ ବ୍ରିଡ଼ ଗୋଟେ ଆସିଛି, ଏ ବ୍ରିଡ଼ କାର ନାହିଁ, ଦେଖେଇଦବ। ମୁଁ କହିଲି, ନାଇଁ, ସିଏ ବି କେଉଁଠୁ ଆସିବ, କେଉଁଠି ନାହିଁ। ଏ ବ୍ରିଡ଼ କେଉଁଠୁ ଆଇଲା ନୂଆ ବ୍ରିଡ଼? ଏ ନେପାଳୀ କୁକୁର ବୋଲି କିଏ ନୂଆ ବ୍ରିଡ଼ କ'ଣ ଏ ବ୍ରିଡ଼?
ତ ଗାଇଜ୍, ଫାଇନାଲି ଏବେ ଜିକୁକୁ ତା ଭ୍ୟାକ୍ସିନ୍ ଦେଇ ଆସିଗଲୁ। ଭ୍ୟାକ୍ସିନ୍ଟା ସେ ଡକ୍ଟର ତାଙ୍କ ପାଖରେ ଥିଲା, ଭ୍ୟାକ୍ସିନ୍ ଦେଲା। ତ ସେଠି ତାଙ୍କ କ୍ଲିନିକ୍ ଯାଇନଥିଲୁ। ଏଠି ଥିଲା ଗୋଟେ ପାଖରେ ତାଙ୍କର ଗୋଟେ ଷ୍ଟୋର୍ ଅଛି, ତ ସେଠିକି ଯାଇଥିଲୁ। ସେଠି ଦେଇ ଦେଇ ପଳେଇ ଆସିଲୁ ପାଖରେ, ଏଇଠି ଘର ପାଖରେ। ବାପା ମା ଯାଇଥିଲୁ। ଆଉ ବାଟ ସାରା ତ ଜିକୁ ଯାହା ହେଉଛି ପୁରା ପାଗଳା କରିଦେବ। ଗାଡ଼ିଟା ଧରିଦେବ, ସେ ପୁରା ତୁମକୁ ପେଲିକିନି ତଳକୁ ଡେଇଁବ, ଇଏ କରିବ, ଏମିତି ହେବ। ତ ଏବେ ତାକୁ ଦେଇ ଦେଇ ପଳେଇ ଆସିଲୁ ଭ୍ୟାକ୍ସିନ୍। ତ ଫାଇନାଲି ତାର ତିନିଟା ଭ୍ୟାକ୍ସିନ୍ ଏବେ ସରିଯାଇଛି। ତାପରେ ୟା ପରଟା ଯେଉଁଟା ଦିଆହେବ, ସେଟା ଦିଆହେବ ରାବିସ୍ ଭ୍ୟାକ୍ସିନ୍ ଦିଆହେବ। ପାର୍ଭୋ ହେଇକା ସବୁ ଦିଆ ସରିଯାଇଛି, ମାନେ ପାର୍ଭୋ ହେଇକା ସବୁ ଏ ଯେଉଁ ଭ୍ୟାକ୍ସିନ୍ ଦେଉଛି ତା ସାଙ୍ଗରେ ଅଛି। ଆଉ ଯେଉଁଟା ରାବିସ୍ ଦିଆହେବ, ସେଇଟା ଆପର ହେବ, ମାନେ ଯେଉଁଟା କାମୁଡ଼ିଲା ପରେ ବି କିଛି ଯେଉଁଟା ହୁଏ ନା, ଯେଉଁଟା ଦିଅନ୍ତି, ଯେଉଁଟା କୁହନ୍ତି ଯେ କେଉଁ ଇଞ୍ଜେକ୍ସନ୍ଟା ଦିଏ ନେଇଛି କି ନାହିଁ କୁକୁର, କି ମୋତେ କାମୁଡ଼ି ଦେଲା କିଛି ହେବନି, ତ ସେଇଟା ନେବ ଆପରଟା। କାରଣ ଏବେ ତାର ଠେଇଁ ରାବିସ୍ ନାହିଁ, ତ ଆପରେ ହେଇଯିବ। ସେ ଏବେ ହେଇଗଲାଣି, ଆସି 3 ମାସର ହେଇଗଲାଣି। ଆଉ 15 ଦିନ ଖଣ୍ଡେ ପରେ ନେବ, ଆଉ ରାବିସ୍ଟା ନେବ।
ଆଉ ଦେଇଛନ୍ତି କିଛି ଭିଟାମିନ୍ ମେଡ଼ିସିନ ଫେଡ଼ିସିନ ଦେଇଛନ୍ତି, ତ ସେସବୁ ସେ ଖାଇବ। ଖାଇଲେ ତାକୁ ଟିକେ ମାନେ ଭଲ ହେବ, ତା ଯେଉଁ ସବୁ ସ୍କିନ୍ ହେଇକା ସବୁ ଟିକେ, ତା ଫର୍ ହେଇକା ସବୁ ଟିକେ ଗ୍ଲୋ କରିବ। ତାପରେ କହିଲେ କି ଆଜି ତ ଭ୍ୟାକ୍ସିନ୍ ନେଇଛି, ତା ଦେହ ଖରାପ ହେଇପାରେ କି ମାନେ ଜ୍ୱର ଫର ହେଇଯାଇପାରେ, ତ ଭ୍ୟାକ୍ସିନ୍ ଟିକେ କାମ କରିବା ପାଇଁ। ଦେଖିବା କ'ଣ ହେଉଛି। ଏବେ ତାକୁ ଟିକେ ମାନେ ଛାଡ଼ିଦେବା। ଏବେ ଟିକେ ସେ କ'ଣ କରୁଛି, ତାର ବସିକି ଖେଳୁଛି ଖେଳୁଛି। ଦେଖ ଜିକୁ, ଜିକୁ, ଦେଖ ଚାର୍ଜରଟାକୁ ମୋର କ'ଣ କରିଛି ଚାର୍ଜର। I ହୋ I ହୋ, ଚିକୁନୁ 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 ଚିକୁନୁ। ମାନେ ଆଜି ବି ତାଙ୍କୁ ପଚାରୁଥିଲି କି କେବେ କ'ଣ ଗାଧେଇବ, କ'ଣ କରିବ, ତ ସେ କହିଛନ୍ତି କି ଏବେ ଗାଧେଇ ପାରିବ ତାକୁ, ବାକି ଗାଧେଇ ସାରିଲା ପରେ ଟିକେ ଶୁଖେଇ ଦେବ ଭଲସେ, ନହେଲେ ଟିକେ ପ୍ରୋବ୍ଲେମ୍ ହେବ। ତ କାଲି ଦେଖିବା, ପରଦିନ ଆଡ଼କୁ ତାକୁ ଗାଧେଇବା। ତ ଏହା ଥିଲା ଆଜିର ବ୍ଲଗ୍। ଆଉ ଯେଉଁମାନେ ସବୁ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରିନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓକୁ ଯେଉଁମାନେ ସବୁ ଲାଇକ୍ କରିନା, ପ୍ଲିଜ୍ ଲାଇକ୍ କରିଦିଅ। ଦେଖା ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ, ସେଦିନ ରଖୁଛି। ବାଏ, ଜୟ ଜଗନ୍ନାଥ।
Standing in the cold, cold rain, I don't even feel the pain. Anything to step away. I know we could both do better.